ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯାହାକି ଏବେ ଏବେ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ବାକି ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନା ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଆଉ 7-8 ଦିନ ଭିତରେ ମିଳିଯିବ। ଏବଂ ତା ସହିତ ମଧ୍ୟ କହିଛନ୍ତି କି ମାର୍ଚ୍ଚ 8 ତାରିଖରେ ଆମର ଦ୍ୱିତୀୟ କିସ୍ତି ମିଳିବ ଏବଂ ସେଇ 8 ତାରିଖ ପୂର୍ବରୁ ଯେତିକ ବି ଲୋକ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିଯିବ। ମାର୍ଚ୍ଚ 8 ଭିତରେ ସମ୍ପୂର୍ଣ୍ଣ ଲୋକଙ୍କର ପଇସା କ୍ଲିୟର ହେଇଯିବ। ତ ବ୍ୟସ୍ତ ହେବାର କିଛି ନାହିଁ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କୁ ପ୍ରଥମ କିସ୍ତି ମିଳିଯିବ, ଯାହାକି ସୂଚନା ଆମର ଆଜି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଦେଇଛନ୍ତି। ଏବଂ ତାପରେ ଆସିଲା କି କ'ଣ ପାଇଁ ଆମର ଲେଟ୍ ହେଉଛି। ଦେଖନ୍ତୁ, ଏତେ ସାରା ଲୋକ ଫର୍ମ ପକାଇଛନ୍ତି, ତାଙ୍କର ଭେରିଫାଇ ହେଉଛି eKYC, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ ତାହା ମଧ୍ୟ ଦେଖାହେଉଛି। ତ ଏତେ ସବୁ ଭେରିଫାଇ କଲାବେଳକୁ ତାଙ୍କୁ ଲେଟ୍ ହେଉଛି, ତ ସେଥିପାଇଁ ସିଏ ପଇସା ଦେବାରେ ବିଳମ୍ବ କରୁଛନ୍ତି। ବଟ୍ ଲୋକ ବୁଝିପାରୁନାହାନ୍ତି, ବାର ବାର ମେସେଜ କରୁଛନ୍ତି ଏବଂ ବ୍ୟାଙ୍କ ଦୌଡ଼ୁଛନ୍ତି, ପଇସା ଚେକ୍ କରୁଛନ୍ତି। ଦେଖନ୍ତୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ, ଆପଣଙ୍କୁ ପଇସା ମିଳିବ ଗ୍ୟାରେଣ୍ଟି। ଯେହେତୁ eKYC ଆମର ପେଣ୍ଡିଂ ଥିଲା, ତାକୁ ସକ୍ସେସ୍ ହେବାକୁ ଟାଇମ୍ ଲାଗୁଥିଲା, ବଟ୍ ସେ ସୂଚନା ଦେଇଛନ୍ତି କି ଆମର eKYC ମଧ୍ୟ ଯେଉଁମାନେ କରିଛନ୍ତି ତାଙ୍କର ସକ୍ସେସ୍ ହେଇଯାଇଛି, ପେଣ୍ଡିଂ ଆଉ ମୂଳରୁ ନାହିଁ। ତ ଆପଣଙ୍କୁ ମୁଁ ଅନୁରୋଧ କି ଆପଣ ଯେଉଁ ରସିଦଟି ପାଇଥିଲେ, ସେ ରସିଦକୁ ନେଇକି ଥରେ ସେ ସେଣ୍ଟରରେ ବୁଝି ଦିଅନ୍ତୁ ବା ଦେଖିଦିଅନ୍ତୁ ଆପଣଙ୍କ ଆପ୍ଲିକେସନଟି ପେଣ୍ଡିଂ ଅଛି ନା ସକ୍ସେସ୍ ଅଛି। ତ ଆମର ଡେପୁଟି ସିଏମ୍ କ'ଣ କହିଥିଲେ, ମୁଁ ଟିକେ ଆପଣଙ୍କୁ ସେ କ୍ଲିପ୍ଟି ଦେଖାଇ ଦେଉଛି, ତାପରେ ଆମେ ନେକ୍ସଟ କଥା ଆଲୋଚନା କରିବା।
ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋର୍ ଆପ୍ଲିକେସନ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯୋଉ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ।
ଏବେ କିଛି ଲୋକଙ୍କ ମନରେ ଡାଉଟ୍ ଆସୁଛି କି ଆମେ ଯେତେବେଳେ ଦ୍ୱିତୀୟ କିସ୍ତି ପାଇବୁ, କ'ଣ ପ୍ରଥମ କିସ୍ତିରେ ଯେମିତି ଆପ୍ଲାଏ କରିଥିଲୁ, କ'ଣ ସେମିତି ଆମକୁ ଆପ୍ଲାଏ କରିବାକୁ ପଡ଼ିବ କି? ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ କିସ୍ତି ପାଇବାକୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ କି ହଇରାଣ ହେବାକୁ ପଡ଼ିବ ନାହିଁ। କାରଣ ଫାଷ୍ଟ କିସ୍ତିରେ ଯେହେତୁ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର eKYC verify ହେଇଯାଇଛି ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବୋଲି ଆପଣ ପଇସା ପାଇଯାଇଛନ୍ତି। ତ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ, କାରଣ ଆପଣ ଇଲିଜିବୁଲ୍ ଥରେ ହେଇଯାଇଛନ୍ତି। ତ ସେଥିପାଇଁ ସେକେଣ୍ଡ କିସ୍ତି ଯେତେବେଳେ ପାଇବ ଆପଣ, ସେତେବେଳେ ସମସ୍ତଙ୍କୁ ଏକା ସହିତ ପଇସା ମିଳିବ, ଯାହା ଏଟା ବି ମଧ୍ୟ ଡେପୁଟି ସିଏମ୍ ଆଜି ସୂଚନା ଦେଇଛନ୍ତି ଲୋକଙ୍କୁ।
ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ।
ତ ସେକେଣ୍ଡ କିସ୍ତିରେ ଆଉ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ, ସେମାନେ ଏକାବେଳେ ପଇସା ପାଇଯିବେ। ତ ଏତିକି ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ, ୱେଟ୍ କରନ୍ତୁ, ପଇସା ଆପଣ ନିଶ୍ଚିନ୍ତ ପାଇବେ। ଯଦି ନ ପାଇବେ, ମୋତେ କମେଣ୍ଟ କରି କହିବେ, ବୁଝିପାରିଲେ? ଏବଂ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ବହୁତ ଲୋକ କନଫ୍ୟୁଜରେ ଅଛନ୍ତି, ତ ସେମାନେ ଜାଣିବା ଦରକାର ଏବଂ ଏଇ ଇନଫର୍ମେସନ୍ଟି ପାଇବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରିବେ ଏବଂ ଏହିପରି ଜେନ୍ୟୁନ୍ ଭିଡ଼ିଓ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ନ୍ୟୁ ଇନଫର୍ମେସନ୍ ସହ। ଜୟ ଜଗନ୍ନାଥ।